ବାସ୍ତୁରେ ଘର। ସ୍ତ୍ରୀଲୋକ ଯେମିତି ନିଜକୁ ସଜାଇବାକୁ ପସନ୍ଦ କରନ୍ତି, ସେମିତି ଘରକୁ ମଧ୍ୟ ଚାହିଁଥାଛି। ଘର ସଜାଇବା ଏକ କଳା। ଛୋଟ ଛୋଟ ଦ୍ରବ୍ୟରେ କଳାର ଯାଦୁକରୀ ସୌନ୍ଦର୍ଯ୍ୟ ଫୁଟିଉଠେ। ଯଦି ଏହି ଯାଦୁକରୀ ସୌନ୍ଦର୍ଯ୍ୟ ବାସ୍ତୁ ଅନୁସାରେ ହୁଏ, ତାହେଲେ ସୌନ୍ଦର୍ଯ୍ୟ ଦୀର୍ଘଦିନ ରହିବା ସହ ସେହି ଗୃହରେ ରହୁଥିବା ବ୍ୟକ୍ତିଙ୍କର ବହୁ ଉନ୍ନତି ହୋଇଥାଏ। ଯେମିତି ଘରର ଛାତ ଉପର ଈଶାନ କୋଣକୁ ସଫା ରଖନ୍ତୁ, ତୁଳସୀ ଗଛ ଲଗାନ୍ତୁ। ଟେଲିଭିଜନକୁ ଉତ୍ତର କିମ୍ବା ପୂର୍ବ କାନ୍ଥରେ ଲଗାନ୍ତୁ। ଏହି ଦିଗକୁ ମୁହଁ କରି ବସିଲେ ଶୁଭ ହୋଇଥାଏ। ପର୍ବତ, ହାତୀ, ବାଘ ଚିତ୍ର ଦକ୍ଷିଣ କାନ୍ଥରେ ଏବଂ ଗଛ, ଝରଣା, ଫୁଲ, ପାଣି ଉତ୍ତର କାନ୍ଥରେ ଲଗାନ୍ତୁ। ବହିଥାକ, ଭାରୀ ଆଲମିରା ପଶ୍ଚିମ କାନ୍ଥ ପାଖେ ରଖନ୍ତୁ। ଦକ୍ଷିଣ ଦିଗରେ ଅତି ଗାଢ଼ ରଙ୍ଗ ପରଦା ଲଗାନ୍ତୁ। ଯଦି ଆପଣଙ୍କ ମୁଖ୍ୟଦ୍ୱାର ଉତ୍ତର କି ପୂର୍ବ ଈଶାନ୍ୟ କୋଣକୁ ଭଲ ଭାବେ ସଜାନ୍ତୁ। ଦକ୍ଷିଣ କି ପଶ୍ଚିମ ମୁଖା ଘର ହୋଇଥିଲେ ଉତ୍ତର ଦିଗକୁ ଓ ପୂର୍ବ ଦିଗକୁ ସଜାନ୍ତୁ। ଘରେ କେବେ ନଳରୁ ପାଣି ଟପ୍ ଟପ୍ ନ ପଡ଼ୁ। ଏହାଦ୍ୱାରା ଅଧିକ ଖର୍ଚ୍ଚ ହୋଇଥାଏ। ଭଙ୍ଗା କାଚରେ କିଛି ସଜାନ୍ତୁନି। ପୁରୁଣା ଭଙ୍ଗାରୁଜା ଫର୍ଣ୍ଣିଚରକୁ ବଦଳାଇ ଦିଅନ୍ତୁ। ସୁଗନ୍ଧିତ ଫୁଲରେ ଶୁକ୍ରବାର ଦିନ ଘର ସଜାନ୍ତୁ।